ହେଉଛି ପ୍ରେମଲତା ଦାସ, ସହକାରୀ ଶିକ୍ଷୟିତ୍ରୀ, ଅନୁଗୁଳ ଆସିଅଛି।
ଆପଣ ଏଇ ଯୋଉ ଦାବିରେ ବସିଛନ୍ତି, କ'ଣ ଦାବିରେ ବସିଛନ୍ତି ଆପଣ?
ଆମର 5 ଦଫା ଦାବି ନେଇ ଆସିଛୁ।
କ'ଣ କ'ଣ?
ମୁଖ୍ୟତଃ ପ୍ରଥମଟା ହେଲା, ଯେଉଁ ଗଣଶିକ୍ଷକ ଭାଇ ଭଉଣୀମାନେ ଆମର ରହିଯାଇଛନ୍ତି, ସେମାନଙ୍କୁ ରେଗୁଲାର କରିବେ। ଦ୍ୱିତୀୟ ହେଉଛି, ଆମର ଯେଉଁ ଇନକ୍ରିମେଣ୍ଟଟା ବନ୍ଦ ଅଛି, ସେଇଟା ମଧ୍ୟ ଲାଗୁ କରିବେ। ଆଉ ଗୋଟେ ହେଲା, ଯେଉଁ ମୁଖ୍ୟତଃ ବେଶୀ ହେଉଛି ଆମର ଏକ୍ସ କାଡ଼ର ଲାଗିଛି। ଆମେ ରେଗୁଲାର ହେଲେ ବି ଆମ ସାଇଡ଼୍ ଆମର ଏକ୍ସ କାଡ଼ର ଲାଗିଛି, ଆମେ କାଡ଼ରଭୁକ୍ତ ହେଇନାହୁଁ। ଆମେ ଚାହୁଁଛୁ ସେ ଏକ୍ସ କାଡ଼ର ମାନେଟା ଉଠିବା ପାଇଁ।
ଆପଣ କେତେ ଆଶା ବାନ୍ଧି ବର୍ତ୍ତମାନ ଏଠି ବସିଛନ୍ତି?
ଶତ ପ୍ରତିଶତ ଲାଗିଛୁ ହେଇଯିବ ବୋଲି। ଆଉ ଆଶା ବି 44 ଦିନ ହେଇଗଲାଣି ଆମେ ଆସିଲୁଣି।
କେତେ ଦିନ ହେଲା ଆସିଲେଣି?
ଆଉ ଆମ କଥା ସରକାର ଶୁଣିବେ ବୋଲି ଆମର ଆଶା ଭରସା ଅଛି, କାହିଁକି ଆଶାରେ ଆମେ ଆସିଛୁ।
ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ କଥାକୁ ଶୁଣିବେ, ଆପଣଙ୍କ କଥାକୁ ଲାଗୁ କରିବେ ବୋଲି?
ନିଶ୍ଚିତ ନିଶ୍ଚିତ, କାରଣ ସମସ୍ତ କଥା ଶୁଣୁଛନ୍ତି, ଆମ କଥା ନିଶ୍ଚିତ ଶୁଣିବେ। ଯେହେତୁ ଗୋଟେ ଫାଉଣ୍ଡେସନ୍ ଅଛି ସ୍କୁଲଟା, ପିଲାର ଗୋଟେ ପିଲା ଯେତେ ଗୋଟେ ବଡ଼ ହେଉଛି ବା ସେ ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ପିଲାଟା, ତା ଫାଉଣ୍ଡେସନ୍ ସ୍କୁଲଟା ତା ଫାଉଣ୍ଡେସନ୍।
ଏଇ କଥାଟା ଆପଣ କିଛି କାହାକୁ ଲିଖିତ ଆକାରରେ ଦେଇଥିଲେ?
ହଁ, ଦିଆହେଇଥିଲା, ସଚିବଙ୍କୁ ଲେଖା ଦିଆହେଇଥିଲା।
ଏତେ ଦିନ ହେଲା ଆପଣ ଯୋଉ ଧାରଣାରେ ବସିଲେଣି, ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଲେଣି ସେ ନା ନାହିଁ?
ଦେଇଛନ୍ତି, କରିବା ପାଇଁ ତ ଦେଇଛନ୍ତି। ଆଉ ସେଥିପାଇଁ ତ ଆମେ ଅଛୁ, ଅପେକ୍ଷା କରିଛୁ, କେବେ ଲିଖିତ ଆକାରରେ ଆମକୁ ପ୍ରଦାନ କରିବେ, ଆମେ ସେଇଟା ଅପେକ୍ଷା କରୁଛୁ।
ଦିଅନ୍ତୁ।
ସୁଶାନ୍ତ କୁମାର ଜ୍ୟୋତିଷ, ଜିଲ୍ଲା ଏବଂ ରାଜ୍ୟ ଉପଦେଷ୍ଟା, ଏକ୍ସ-କ୍ୟାଡ଼ର ସଂଘ, ଓଡ଼ିଶା।
ଏତେ ଦିନ ହେଲା ଯୋଉ ଧାରଣାରେ ବସିଛନ୍ତି, କ'ଣ କହିବେ ତାକୁ? କ'ଣ ଦାବି ନେଇ ବସିଛନ୍ତି ଆପଣ?
ମାନେ ଆମର ତ 5 ଦଫା ଦାବି ଆମେ ଅଲରେଡ଼ି ସରକାରଙ୍କୁ ଜଣେଇ ସାରିଛୁ। ଆଜକୁ 45 ଦିନ ହେଲାଣି ଆମର ଏମିତି ଧାରଣା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ବ୍ୟବସ୍ଥା ଆମ ପାଇଁ କରୁନାହାନ୍ତି, ଯାହାଫଳରେ ଭାରି ମର୍ମାହତ ଆମେ ଏବଂ ତଳ ସ୍ତରରେ ଶିକ୍ଷକମାନେ ପୁରା ହତୋତ୍ସାହ ହେଇସାରିଲେଣି। ଏବଂ ବଡ଼ ଦୁଃଖର ବିଷୟ, ସରକାର ଏତେ କାମ କରୁଛନ୍ତି ଅଥଚ ଶିକ୍ଷା ବିଭାଗଟାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି, ଯାହାଫଳରେ ଆମର ଅନ୍ୟ ଭାଇମାନେ ବି ବର୍ତ୍ତମାନ ପ୍ରତ୍ୟେକ ବିଓ ଅଫିସରେ ଆନ୍ଦୋଳନରେ ବସିଛନ୍ତି।
ଆପଣ ଏଇ କଥାଟା କାହାକୁ ଲିଖିତ ଆକାରରେ ଦେଇଥିଲେ?
କମିଶନରଙ୍କୁ ଦିଆଯାଇଛି, ମନ୍ତ୍ରୀଙ୍କୁ ଦିଆଯାଇଛି। ମନ୍ତ୍ରୀ ତ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନଙ୍କର କିଛି କାମ ନାହିଁ, ଯିଏ ମୁଖ୍ୟ ସମସ୍ତଙ୍କୁ ଦିଆଯାଇଛି। ଇଭିନ୍ 5T ସଚିବକୁ ବି ଜଣାଇ ଦିଆଯାଇଛି। ପ୍ରତ୍ୟେକ ଜିଲ୍ଲା ଗସ୍ତ ବେଳେ ଜିଲ୍ଲା ସଂଘ ତରଫରୁ ମଧ୍ୟ 5T ସଚିବଙ୍କୁ ଜଣାହେଇଛି ଏବଂ 5T ସଚିବ ବି କହିଛନ୍ତି ଖୁବ୍ ଶୀଘ୍ର ଆପଣମାନଙ୍କର ସମସ୍ୟା ସମାଧାନ କରାଯିବ।
ଆପଣ କେତେ ଦିନ ହେଲା ଧାରଣାରେ ବସିଲେଣି?
ଆମେ ଆଜକୁ 44 ଦିନ ଧାରଣା ବସିଲୁଣି, 2 ଦିନ ଆମର ରାଲି ଥିଲା, ଟୋଟାଲ ମିଶିକି 46 ଦିନ ହେଲାଣି।
କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଆଜି ତ ଆମ ଅନୁଗୁଳ ଜିଲ୍ଲାର ଧାରଣା ଆଜି ଦ୍ୱିତୀୟ ପାଳି ଆମର। ୟା ପୂର୍ବରୁ ଆମର ରାଲି ହେଇଥିଲା, ଅଲ୍ ଓଡ଼ିଶାରୁ ସମସ୍ତେ ଆସିଥିଲେ।
ବର୍ତ୍ତମାନ 5D ସଚିବ ସେ କ'ଣ କରିଛନ୍ତି? 5D ସରକାର ସବୁ ସ୍କୁଲକୁ 5D କରିଛନ୍ତି ଆଉ ସମସ୍ତଙ୍କୁ ସମାନ ଭାବରେ ସେ ଦେଖନ୍ତି।
ଆଜ୍ଞା, ପେଟରେ ଆହାର ଥିଲେ ଭଲ ଡ୍ରେସ୍ ଖଣ୍ଡେ ପିନ୍ଧିଲେ ଶୋଭା ପାଇବ, ପେଟରେ ଦାନା ନାହିଁ ଯେତେ ଦାମିକା ଡ୍ରେସ୍ ପିନ୍ଧିଲେ ବି ଲୋକଟା ଚାଲିପାରିବନି। 5T ସଚିବ କଲର କରିକିରି 5T school କଲେ କିଛି ଲାଭ ନାହିଁ। ଯଦି ମାଷ୍ଟର ପେଟରେ ଦାନା ନାହିଁ, ଖାଲି ମୂର୍ଖ ହିଁ ବାହାରିବେ, ମୂର୍ଖ ଆଉ କିଛି ଲାଭ ହେବନି, ସରକାରଙ୍କ ଉଦ୍ଦେଶ୍ୟ ବି ପୂରଣ ହେଇପାରିବନି।
ଭାବୁଛନ୍ତି ଆପଣ ଆଶା ନେଇଛନ୍ତି ଦାବି ଆପଣଙ୍କ ପୂର୍ଣ୍ଣ ହେବ? ଏତିକି ଦିନ ହେଲା ବସିଲେଣି,
ଆମେ ତ ଆଶା ନେଇଛୁ ନିଶ୍ଚିନ୍ତ ଭାବରେ ସରକାର ଆମ ଦାବି ପ୍ରତି ମାନେ ସହାନୁଭୂତି ଦେଖେଇବେ। ଯଦି ନ ଦେଖେଇବେ, ବିଗତ ଦିନରେ ଆମେ ଯେତେବେଳେ ଗଣଶିକ୍ଷକ ଥିଲୁ ସେ ଆନ୍ଦୋଳନ ବି ରାଜଧାନୀ ମାଟି ଦେଖିଛି, ଓଡ଼ିଶା ସରକାର ବି ଦେଖିଛନ୍ତି। ଏଇ ଓଡ଼ିଶା ସରକାର ହିଁ ସୃଷ୍ଟି କରିଛନ୍ତି ଆମକୁ ଲେଭେଲ ବି ଏକ୍ସ କ୍ୟାଡର। ଆମେ ନନ୍ ଫର୍ମାଲରୁ ଇଜିଏସ୍, ଇଜିଏସ୍ରୁ ଗଣଶିକ୍ଷକ, ଗଣଶିକ୍ଷକରୁ ନିୟମିତ ଶିକ୍ଷକର ମାନ୍ୟତା ଏଇ ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି। କିନ୍ତୁ ଯେଉଁ ନିୟମିତର ମାନ୍ୟତା ତା ସ୍ୱାଦ ଆମେ ଚାଖି ପାରିଲୁନି। ଆମେ ନିୟମିତ ହେଇକି ବି ନିୟମିତ ହେଇପାରିନୁ। ସେଇଥିପାଇଁ ଆଗକୁ କ'ଣ ହେବ ତା ବି ଆମେ କହିପାରିବୁନି।
ମୋ ନାଁ ବାଇଧର ସାହୁ, ଅନୁଗୁଳ ଜିଲ୍ଲାର ମୁଁ କୋଷାଧ୍ୟକ୍ଷ।
ଆପଣ ସବୁ ଯୋଉ ଧାରଣାରେ ବସିଛନ୍ତି, କେତେ ଜଣ ଆସିଛନ୍ତି, କ'ଣ କ'ଣ ସବୁ ଦାବି ରହିଛି?
ଆମେ ପ୍ରାୟ ଆଜକୁ 46 ଦିନ ହେବ ଆମର ଏ ଧାରଣା ଚାଲୁ ରହିଛି। ଆମର ମୁଖ୍ୟତଃ 5ଟି ଦାବି ଅଛି। ଆମକୁ ଯେଉଁ ଏକ୍ସ କ୍ୟାଡ଼ର ଲଗାଯାଇଛି ତାକୁ ଉଚ୍ଛେଦ କରିବା, ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରିବା, ନିୟମିତ ହୋଇନଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଇନକ୍ରିମେଣ୍ଟ ବନ୍ଦ ହୋଇଥିବା ଶିକ୍ଷକମାନଙ୍କୁ ତୁରନ୍ତ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହା ଆମର ମୁଖ୍ୟ ଦାବି ଅଟେ।
ଆପଣ କ'ଣ ଭାବୁଛନ୍ତି, ଏତେ ଦିନ ହେଲା ବସିଲେଣି, ସରକାର ପାଖରୁ କିଛି ଆଶ୍ୱସ୍ତି ଆପଣଙ୍କୁ ମିଳିଲାଣି?
ଆମକୁ ତ ଯେଉଁଦିନ ପ୍ରଥମ ଦିନ 31 ତାରିଖରେ ଆମେ ରାଲି କରିଥିଲୁ, ଆମର ଶିକ୍ଷା ସଚିବ ମହୋଦୟ ଆମକୁ ଡାକିଥିଲେ ଏବଂ ସେଇଠାରେ ସେ ଆଲୋଚନା କରି କହିଥିଲେ ଯେ ତୁମର ଦାବି ଆମେ ନିଶ୍ଚିନ୍ତ ପୂରଣ କରିବୁ ଏବଂ ମନ୍ତ୍ରୀସ୍ତରୀୟ କମିଟିରେ ପାସ୍ ହେଲା ପରେ ଶୁଣାଇ ଦିଆଯିବ। କିନ୍ତୁ ଆମେ ଦୃଢ଼ ବିଶ୍ୱାସ କରୁଛୁ ଯେ ଯେଉଁଦିନ ଆମକୁ ଲିଖିତ ଆକାରରେ ଅର୍ଡ଼ର ଦେବେ, ସେଦିନ ପର୍ଯ୍ୟନ୍ତ ଏ ଦାବି ଆମର ଚାଲୁ ରହିବ।